ବର୍ଷା, I love you. ମୁଁ ତୁମକୁ ବହୁତ ଭଲ ପାଉଛି। ଏଇ କଥା ବର୍ଷାଙ୍କର ବିଦାୟ ବେଳର ଫଟୋ ପୋଷ୍ଟ କରି କହିଲେ ଅନୁଭବ। ଫଟୋ ପୋଷ୍ଟ କରି ସୋସିଆଲ ମିଡିଆରେ ମନ କଥା କହିଦେଲେ ଅନୁଭବ ମହାନ୍ତି। ମୁଁ ତୁମକୁ ବହୁତ ଭଲ ପାଉଥିଲି ମୋ ହୃଦୟର ଗଭୀରତାରୁ। ସେ ଯାହା ବି କାରଣ ହେଉ, ଆମ ବାହାଘର ପଛେ ସଫଳ ନ ହେଉ, ମୁଁ ଆଜି ବି ତୁମକୁ ବହୁତ ଭଲ ପାଉଛି। ହଁ ଆଜ୍ଞା, ପ୍ରତିଦିନ ନୂଆ ସକାଳରେ ଅନୁଭବ ମହାନ୍ତି କିଛି ନା କିଛି ମନର କଥା ଲେଖିଦେଉଛନ୍ତି ସ୍ତ୍ରୀ ବର୍ଷାଙ୍କ ପାଇଁ। ଏମିତି କିଛି ଲେଖୁଛନ୍ତି ଯାହାପରେ ପୁରା ଓଡ଼ିଶାରେ ଚହଳ ପଡ଼ିଯାଉଛି। ଚର୍ଚ୍ଚା ଉଭୟଙ୍କ ପିଛା ହିଁ ଛାଡ଼ୁନାହିଁ। ସୋସିଆଲ ମିଡିଆରେ ବର୍ଷାଙ୍କର ବିଦାୟୀ ବେଳର ଫଟୋକୁ ପୋଷ୍ଟ କରି କହିଛନ୍ତି ଅନୁଭବ ମହାନ୍ତି। ଏହି ଫଟୋରେ ବର୍ଷା ଶାଶୁଘରକୁ ଯାଉଛନ୍ତି। କାର୍ ଭିତରେ ବସି କାନ୍ଦୁଛନ୍ତି ବର୍ଷା ପ୍ରିୟଦର୍ଶିନୀ। ଏ ମୁହୂର୍ତ୍ତ ପ୍ରତିଟି ଝିଅ ଏବଂ ପ୍ରତିଟି ପୁଅ ପାଇଁ ସବୁଠାରୁ ଖୁସିର ଏବଂ ସ୍ମରଣୀୟ ମୁହୂର୍ତ୍ତ ହୋଇଥାଏ। ଆଉ ସେହି ଫଟୋକୁ ଅନୁଭବ ମହାନ୍ତି ଆଜି ସୋସିଆଲ ମିଡିଆରେ ପୋଷ୍ଟ କରିଛନ୍ତି, ଯାହାପରେ ଚର୍ଚ୍ଚା ଏବେ ଜୋର ଧରିଛି। ସମସ୍ତେ କହୁଛନ୍ତି କେଉଁଠି ନା କେଉଁଠି ଅନୁଭବ ମହାନ୍ତି ତାଙ୍କ ବର୍ଷାଙ୍କୁ ଭୁଲି ପାରୁନାହାନ୍ତି। ସବୁ ସମୟରେ ବର୍ଷାଙ୍କୁ ମନେ ପକାଉଛନ୍ତି ଅନୁଭବ। ଅନୁଭବ ମହାନ୍ତି ସୋସିଆଲ ମିଡିଆରେ ଲେଖିଛନ୍ତି କି, ବର୍ଷା, ମୁଁ ତୁମକୁ ବହୁତ ଭଲ ପାଉଥିଲି ମୋ ହୃଦୟର ଗଭୀରତାରୁ। ଯାହା ବି କାରଣ ହେଉ, ଆମ ବାହାଘର ସଫଳ ନ ହେଉ, ଆମେ କ'ଣ ଆଗକୁ ଗୋଟିଏ ଭଲ ସାଙ୍ଗ ହୋଇ ରହିପାରିବାନି? ମୁଁ କେବେ ହେଲେ ଚାହିଁନଥିଲି ଆମ ବିଚ୍ଛେଦ ଏତେ ଖରାପ ହେଉ ବୋଲି, କିନ୍ତୁ ଯେତେବେଳେ ବିଚ୍ଛେଦ ଜରୁରୀ, ତେବେ କ'ଣ ପାଇଁ ଭଲରେ ନ ହେବ? ଏମିତି କିଛି ସୋସିଆଲ ମିଡିଆରେ ବହୁତ ହୃଦୟସ୍ପର୍ଶୀ ମେସେଜ ଲେଖିଛନ୍ତି ଅନୁଭବ ମହାନ୍ତି। ପ୍ରଥମ ଥର ପାଇଁ ସିଧା ସିଧା ବର୍ଷାଙ୍କୁ ଦେଇଛନ୍ତି ମେସେଜ। ବର୍ଷାଙ୍କ ନାମକୁ ଉକ୍ତ ମେସେଜରେ ସ୍ଥାନ ଦେଇ ଚର୍ଚ୍ଚାକୁ ଆହୁରି ଜୋର କରାଇଛନ୍ତି ଅନୁଭବ। ଯଦି ଦେଖିବା, କଟକ ଫ୍ୟାମିଲି କୋର୍ଟ ଅନୁଭବଙ୍କ ଛାଡ଼ପତ୍ର ମାମଲାକୁ ଖାରଜ କରିଥିଲେ। ଏହା ସହ ବର୍ଷାଙ୍କର ମଧ୍ୟ ଯେଉଁ ପିଟିସନ ଥିଲା କି ସେ ଅନୁଭବଙ୍କ ପାଖରେ ପୁଣି ଥରେ ସ୍ତ୍ରୀ ହୋଇ ରହିବେ, ତାକୁ ମଧ୍ୟ ଖାରଜ କରାଯାଇଥିଲା। ଯାହାପରେ ପ୍ରତିଦିନ ଅନୁଭବ ମହାନ୍ତି ଲେଖି ଚାଲିଛନ୍ତି ସୋସିଆଲ ମିଡିଆରେ ଅନେକ କଥା। କେତେବେଳେ ବର୍ଷାଙ୍କୁ ମିଛେଇ କହୁଛନ୍ତି ତ ପୁଣି କେତେବେଳେ ବର୍ଷାଙ୍କୁ କହୁଛନ୍ତି I love you. Bureau report, Odisha Bhaskar.